ପରୀକ୍ଷାର ଦିନ, ଏଠି ପରୀକ୍ଷା ନିର୍ବାଚନ ଅଟେ। ଭାରତୀୟ ଗଣତନ୍ତ୍ରରେ ନିର୍ବାଚନ ଏବଂ ମତାଧିକାର ଏ ଦୁଇଟି ହେଉଛି ଭାରତୀୟ ଗଣତନ୍ତ୍ରର ସର୍ବାଧିକ ସୌନ୍ଦର୍ଯ୍ୟ। ଲୋକଟିଏ ତାର ମତ ସାବ୍ୟସ୍ତ କରିବ, ତାର ଯୋଗ୍ୟ ନେତାଟିଏ ବାଛିବ, ତାର ମନପସନ୍ଦ ପ୍ରାର୍ଥୀଟିଏ ସେ ଚୟନ କରିବ। ଏଭଳିଆ ସୌନ୍ଦର୍ଯ୍ୟ ବୋଧହୁଏ ଅନ୍ୟ କୌଣସି ଗଣତନ୍ତ୍ରରେ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଧାମନଗରବାସୀଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଯେଉଁମାନେ ମତଦାନ କରିନାହାନ୍ତି ସେମାନେ ଯଥାସମ୍ଭବ ଯଥାଶୀଘ୍ର ଆସି ମତଦାନ କରନ୍ତୁ, ଆପଣଙ୍କ ମତାଧିକାର ସାବ୍ୟସ୍ତ କରନ୍ତୁ। ଆପଣଙ୍କ ମତାଧିକାର ହିଁ ରାଷ୍ଟ୍ର ଗଠନ, ରାଜ୍ୟ ଗଠନ ଓ ଜିଲ୍ଲା ଗଠନରେ ସହାୟକ ହେବ।
ପ୍ରଶାସନିକ ବ୍ୟବସ୍ଥା ସବୁ କେମିତି କ'ଣ ରହୁଛି?
ପ୍ରଶାସନିକ ବ୍ୟବସ୍ଥା ଠିକ୍ଠାକ୍ ଅଛି। ସାଧାରଣ ଲୋକେ ଯେଉଁଭଳି ଭାବରେ ଗୁଳୁଗୁଳି ଏବଂ ଖରାରୁ କଷ୍ଟ ନ ପାଆନ୍ତୁ, ମୁଁ ପ୍ରଶାସନକୁ ଆଉ ଟିକେ ଅନୁରୋଧ କରିବି।